ଜୀବନ ଯୁଦ୍ଧରେ ହାରିଗଲା ପ୍ରୀତମ। ମୃତ୍ୟୁ ସହିତ ସଂଗ୍ରାମ କରୁ କରୁ ଥକି ପଡ଼ିଲା ଆଉ ଚିରଦିନ ପାଇଁ ବିଶ୍ରାମ ନେଇଗଲା। ଏ ସଂଘର୍ଷ ଦୀର୍ଘଦିନ ଧରି ଚାଲିଥିଲେ ବି ଡାକ୍ତରଙ୍କର ଶତ ଚେଷ୍ଟା ସତ୍ତ୍ୱେ ପ୍ରୀତମ ଆଜି ହାରିଗଲା। ସୂଚନା ଅନୁସାରେ କୁମ୍ଭାର ମୁଣ୍ଢାକଟା ଅଞ୍ଚଳର ବାପା ସତ୍ୟବାନ ଏବଂ ମା ରଞ୍ଜିତା ବେହେରାଙ୍କର 18 ବର୍ଷୀୟ ଦିବ୍ୟାଙ୍ଗ ପ୍ରୀତମ ଦୀର୍ଘଦିନ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହୋଇ ଆସୁଥିଲା ବେଳେ ଅର୍ଥ ଅଭାବରୁ ଉନ୍ନତ ଚିକିତ୍ସା କରାଯାଇ ପାରୁନଥିଲା। ସାଇବର ନ୍ୟୁଜ୍ରେ ଏ ସଂକ୍ରାନ୍ତରେ ଏକ ଖବର ପ୍ରସାରଣ ହେଲା ପରେ ବହୁ ସ୍ଥାନରୁ ସମାଜସେବୀମାନଙ୍କର ସହାୟତାର ହାତ ବଢ଼ିଥିଲା, କିନ୍ତୁ ପ୍ରୀତମର ଚିକିତ୍ସା ଆଉ ସମ୍ଭବପର ନଥିଲା। ବାପା ମାଙ୍କ ଅଭିଯୋଗ ଅନୁଯାୟୀ ସରକାରଙ୍କ ପାଖରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ ବି କୌଣସି କାମରେ ଲାଗିଲାନି। ହୁଏତ କାର୍ଡଟି କାମରେ ଲାଗିଥିଲେ ଆଗରୁ ପୁଅର ଉନ୍ନତ ଚିକିତ୍ସା କରାଯାଇ ପାରିଥାନ୍ତା ବୋଲି କୁହନ୍ତି ସତ୍ୟବାନ। ଅର୍ଥ ଅଭାବରୁ ପୁଅର ଉନ୍ନତ ଚିକିତ୍ସା କରିପାରିଲେନି ବାପା ମା। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ସରକାରୀ ପ୍ରଦତ୍ତ ଏହି କାର୍ଡ କ'ଣ କେବଳ ପ୍ରହସନ? ହେଲେ ଶୁଣିବାକୁ କେହି ନାହିଁ, ନା ସରକାରୀ ଅଧିକାରୀ ନା ସରକାର। କାର୍ଡ ଖଣ୍ଡିଏ ଧରେଇ ଦେଇ ବା ବା ନେବାରେ ସରକାର ବ୍ୟସ୍ତ। ତୁରନ୍ତ ପ୍ରୀତମର ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଥିଲା ବେଳେ ସରକାର ସ୍ୱାସ୍ଥ୍ୟ ବୀମା କାର୍ଡ କିପରି ଗରିବ ଲୋକଙ୍କର କାମରେ ଲାଗିବ, ସେଥିପାଇଁ ଅଧିକାରୀମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ ଆଉ କୌଣସି ପ୍ରୀତମର ଅର୍ଥାଭାବରୁ ଚିକିତ୍ସାରେ ଅବହେଳା ହେବନି। ରିପୋର୍ଟ, ସାଇବର ନ୍ୟୁଜ୍।